ହିଂସା ମୋବାଇଲ ରଖ, ଫଙ୍କି ମୋବାଇଲ ଜାଣିଛୁ ନା? ଗୋଟେ ଲୋକ ଇଏ ବେଶୀ ଇଏ ଦେଖୁଛୁ, ଏଇ ମୁଁ ବେଶୀ ମୁହଁ ଦଉଛୁ।
ଏଇଟା ବି ଲିଖିବୁ ସବୁ କଥାର।
ହଁ, ମୁଁ କହିମି।
କିସ ପାଇଁ କହିବ? ପେଲି ଦେବା କଥା ସବୁବେଳେ ତମର ଗୋଟେ ହାତ ଉଠେଇବ ସବୁବେଳେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଆଜି ଦେଖନ୍ତୁ, ଲିଟି ଆଉ ତା ମା ନାହିଁ। ବର୍ତ୍ତମାନ ସେମାନେ ଇନଷ୍ଟାଗ୍ରାମ ଭିଡ଼ିଓ କରୁଛନ୍ତି ଆଉ କିଛି କାମ କରୁନା। ଜବରଦସ୍ତ ଆଜି ପ୍ରାଙ୍କ ହେବାକୁ ଯାଉଛି ଆଉ ତାଙ୍କ ଉପରେ ଆଜି ପୁରା ଗାଳି ବର୍ଷା ହେବ। ମାନେ ଏମିତି ଗାଳି ଦେବି, ପୁରା ଯେମିତି ପୁରା ଡରିଯିବ, ପୁରା ଭୟାନକ ଗାଳି ହେବ। ଓକେ, ତ ସେମାନେ ସେଠି ଇନଷ୍ଟାଗ୍ରାମ ଭିଡ଼ିଓ କରୁଛନ୍ତି। ଚାଲନ୍ତୁ, ମୁଁ ଟିକେ ଦେଇକି ଦେଖେଇ ଦେଉଛି, ତାପରେ ଆମେ ଷ୍ଟାର୍ଟ କରିବା ଇନଷ୍ଟାଗ୍ରାମ ଭିଡ଼ିଓ। କ୍ୟାମେରାଟାକୁ ମୁଁ ସେଇପଟେ ରଖିଦେବି, ସେଇପଟେ ରଖିକି ମୁଁ ଷ୍ଟାର୍ଟ କରିବି। ଓକେ, ତ ଚାଲନ୍ତୁ ଦେଖିବା ସେମାନେ କୋଉ ଭଳିଆ ଇଏ କରୁଛନ୍ତି। ପୁରା ଆଜି ପ୍ରବଳ ମାତ୍ରାରେ ପୁରା ଗାଳି ହେବ। କିନ୍ତୁ ମାନେ ସେମାନେ କେମିତି କରୁଛନ୍ତି, ସେ ଆସିନା ପୁରା ପ୍ରବଳ ମାତ୍ରା ଗାଳି ଖାଇବେ। ଦେଖିପାରୁଛନ୍ତି ତ, ଚଲେଇଛନ୍ତି ମା ଝିଅ ଯାତ୍ରା। ଦେଖୁଛ, ଆଜି ପୁରା ଲୁଚିକି ମାନେ ମୁଁ ଦେଖୁଛି, ଏଇଟା ତାଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି ହେଲା କ'ଣ ଚାଲିଛି ସବୁ। ଓକେ, ଆସ, ତମ ସହିତ ବିଚାର ହେବ ସବୁ। ଆଜି ଆସନ୍ତି, ତାଙ୍କର ଦିନକୁ ମୋର ଦିନ ହେବ। କେତେ ରିଲ୍ସ କରିବା ଲୋକ ଦେଖିଛନ୍ତି? ଆଜି ଆସନ୍ତି, ରିଲ୍ସ କଲେ ଏଠି ପେଟ ପୁରିଯିବ ତ।
ସେ ଗୀତରେ ଆଉ ଥରେ କରିବୁ ତ।
ସେଇଟା।
ଛେନା ଗୁଡ଼ଟା କରିବ।
କିସ ଲାଗି?
କିସ ହେଲା? ହଁ, ରିଲ୍ସ କଲେ ମୋର ପେଟ ପୁରିଯିବ। ହିଂସା ମୋବାଇଲ ରଖ, ଫଙ୍କି ମୋବାଇଲ ଜାଣିଛୁ ନା? ତା ଭବିଷ୍ୟତ ନଷ୍ଟ ତ କରିବୁନି, ଲାଷ୍ଟ ତୋ ଭବିଷ୍ୟତ ନଷ୍ଟ କରିବୁ ଆଉ ଏ ଛୁଆ ଗୁଡ଼ାକ ଭବିଷ୍ୟତ ନଷ୍ଟ କରିବୁ। ଘର ଦୁନିଆ କାମ ପଡ଼ିଛି, ଛୋଟ ଛୁଆଟା ବୁଲୁଛନ୍ତି, ବାପା ମା ଖାଇତେ ଦେଇନୁ, ତୁ ରିଲ୍ସ କରିତେ ପଳେଇଛୁ। ଆଉ ତୁ ଯୋଉ ଜାଗାରେ ପରଫର୍ମାନ୍ସ ଦେବା କଥା କରିପାରିଲୁନି, ଘରେ ଆସି ରିଲ୍ସ କଲେ ବହୁତ ଲାଇକ୍ ମିଳିଯିବ, ତୁ ଭାଇରାଲ ହେଇଯିବୁ ଆଉ ତୁ ପ୍ରଧାନମନ୍ତ୍ରୀ ହେଇଯିବୁ, ନୁହେଁ କି? ପ୍ରଥମେ ପାଠ, ତାପରେ ଆଉ ଯୋଉ ଜିନିଷ। ତୁ ରିଲ୍ସ କର, ତୁ ଇଏ କର, ଯାହା କରୁଛୁ କର, ତୋ ମୁଣ୍ଡରେ କିଛି ବୁଦ୍ଧି ଅଛି ନା? ତୁ ଯଦି ଏଭଳିଆ କରିବୁ, ଏ ଛୋଟ ଛୁଆଟା କିସ କରିବ? ଆମ ସନୁ, ଚୁନୁ, ଆମ ଲିସି, ତୁ ସେ ବେଶୀ ଦେଖେଇଛୁ ନା ତୁ? ତୋତେ ମନା କରିବାର ହେଲା, ଝିଅ ବି ଶଳା ସେରକ। ଆଉ ତୋ ମୁଣ୍ଡରେ ଜ୍ଞାନ ଧ୍ୟାନ ଅଛି ନା? ତୋ ସାଙ୍ଗସାଥି ମାନେ ଦେଖିଛୁ, ଲାଇଫରେ ଯିଏ ଆଗକୁ ଯାଇଛି ନା, ବହୁତ କଷ୍ଟ କରିଛି। ସେ ରିଲ୍ସ କରିକି ହାୱା ଖାଇକି ବିନା ପରିଶ୍ରମ କେହି ଆଗକୁ ଯାଇନି। ଦେଖିଲା ମାନେ ତୁ ଗୋଟେ ବହୁତ ଇନଷ୍ଟା କୁଇନ୍ ହେଇଯିବୁ ଆଉ ହିରୋଇନ୍ ହେଇଯିବୁ ତୁ। ଆଉ ଯୋଉ ତ ତୋ ପରଫର୍ମାନ୍ସ ମୋତେ ଜଣା ଅଛି। ପ୍ରଥମେ ଆଗେ ପାଠ ପଢ଼, ଲାଇଫରେ ଆଗକୁ ଦି ପାଦ ଯିବୁ। ସେ ରିଲ୍ସ ଫିଲ୍ସ ବନ୍ଦ କର, ବନ୍ଦ କର ରିଲ୍ସ। ମାନେ ଲାଇଫରେ କରିବି କିସ? ମାନେ ରିଲ୍ସ କରି କରି କ'ଣ ଜୀବନଟାକୁ ପୋଷି ଦେବୁ? କାଲି ବି ମୁଁ ଅଛି, ମରିଯିମି, ତୁ ଖାଇବୁ କ'ଣ, କରିବୁ କ'ଣ, କିଏ ଦେବ ଆଣିକି ତୋତେ? ନିଜ ଗୋଡ଼ ନିଜେ ଠିଆ ପାଇଁ ଚେଷ୍ଟା କର, ବୁଝିପାରୁଛୁ ନା? ହଁ, ଟିକେ ଅଧା ଏଣ୍ଟରଟେନମେଣ୍ଟ କଲେ ଠିକ୍ ଅଛି। ଡେଲି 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 ଚଲେଇଛୁ। ଆଉ ତୁ ଗୋଟେ ଲୋକ ଇଏ ବେଶୀ ଇଏ ଦେଖୁଛୁ, ଏଇ ମୁଁ ବେଶୀ ମୁହଁ ଦଉଛୁ।
କିସ ମୁହଁ ଦେନି?
ଗୋଟେ ଛୁଆଟା ଏତେ ଇଏ କଥା କିଛି ବନ୍ଦ ମନା କରିପାରୁନୁ।
ଡେଲି କିସ କରୁଛ ନା ସେ?
ଡେଲି କରୁଛୁ ନା ସିଏ, ବାର ବାର ଗୋଟେ କଥା କହିଲୁ। ଆଉ ଶୁଣ, ତମେ ଯଦି ତମେ ଇଚ୍ଛା ହଉଛ କର, ମୁଁ ପଳେଇ ଯାଉଛି ହେଲା। ତମେ କର, ଯାହା କରୁଛ କର।
ମୁଁ ତ ରନ୍ଧା ମୁଁ ତ ରନ୍ଧା ରନ୍ଧି ଏକା ସବୁ ସାରି ଦେଇକି ଯାଇଥିଲି, ମୁଁ ସାରକୁ ଯାଇଥିଲି।
ମତେ କେହି ଖୋଜିବନି। ରନ୍ଧା ସେଠି ବାପା ମା ଖାଇନାହାନ୍ତି, ସେ ଛୁଆ ଗୁଡ଼ା ଖାଇନାହାନ୍ତି, ବେଶୀ ଦେଖେଇ ହଉଛି।
କାମ ଦାମ ସବୁ ସାରି ସମୟ ହେଇଛି ନା ଖାଇବା ସମୟ? ଗୋଟେ ନହେଲେ ସେମାନେ ଖାଆନ୍ତିନି।
ଗୋଟେ ନହେଲେ ଯଦି ତୁ ଗଲୁ, ଆକୁ କାହିଁ ନେଲୁ? କିସ ପାଇଁ?
ସିଏ କରିବ ବୋଲି ମୁଁ ତାକୁ ଯାଇଥିଲି ନେଇକି।
ସମର କୋର୍ସ ସରିଲା ମାନେ କ'ଣ ପାଠ ସରିଗଲା ଦୁନିଆର? ନା, 10th class ପରୀକ୍ଷା ସରିଲା ମାନେ ସବୁ ପାଠ ସରିଗଲା? ପାଠ ଜୀବନ କେବେ ସରେନି, ମୁଁ କହିଦେନି।
ପାଠ ପଢିବା ସମୟରେ ପାଠ ପଢିଲା, ତାପରେ ଟିକେ ଯାଇକି ମୁଁ କରିଦେନି।
କିଛି କିଛି ଇଏ ନାହିଁ।
24 ଘଣ୍ଟା
ଜେନେରାଲ ନଲେଜ ଦେଖିବୁ, ୱାର୍ଡ ବୁକ୍ ଦେଖିବୁ, ମାନେ କୌଣସି ଡିକ୍ସନାରୀ ଦେଖିବୁ, କୌଣସି ଶିଖିବା ଜିନିଷ ଶିଖ। ରିଲ୍ସ କଲେ କ'ଣ ହବ? ଲୋକ ଦେଖିଲେ ତ ଟଙ୍କା ଦେଇଦେବେ। ଆଜିକା ଦିନରେ ସବୁ ହେଲା ଟଙ୍କା ହେଲା ସବୁ କିଛି। ଆଉ ଟଙ୍କା ଇନକମ୍ କରିବା ପାଇଁ ହେଲେ ପାଠ ଦରକାର, ବିଦ୍ୟା ଦରକାର, ବୁଦ୍ଧି ଦରକାର, ମୁଣ୍ଡ ଭେଜା ଦରକାର, ବୁଝିପାରିଲୁ କି? ବହୁତ ବଡ଼ ବଡ଼ ଦେଖୁଛି, ମୁଁ ଗୋଟେ ବହୁତ କୋଟିପତି ଘର ଲୋକ ନାଇଁ କି? ବହୁତ ଟଙ୍କା ମୋ ପାଖରେ, ବହୁତ ଅମାପ ଟଙ୍କା ଅଛି। ଏଠି ଯଦି ଭଲସେ ପାଠ ପଢ଼ିବାର ଅଛି, ରିଲ୍ସ ଫିଲ୍ସ ବନ୍ଦ କରିକି, ତାହେଲେ ମୋ କଥା ମାନ, ନହେଲେ ମୁଁ ଆଜିଠୁ ଘରୁ ଛାଡ଼ି ପଳେଇବି, ବୁଝିପାରିଲୁ ନାହିଁ?
କିସ ଭୁଲ?
ଆଉ ତୁ କିଛି କହନା ତୁ।
କିସଟା ଭୁଲ କଲେ?
କିସଟା ଭୁଲ କଲା? ମୁଁ ତ ପଳେଇନି ମୋ ଡ୍ୟୁଟିର, ତୁ ଛୁଆମାନଙ୍କୁ କିଛି ନଜର ରଖୁନୁ। ମାନେ ସବୁ ଦାୟିତ୍ୱ ଛୁଆ ମାନେ ମା ମାନେ ନେବା ଦରକାର, ଯେହେତୁ ସମସ୍ତ ବାପା ମାନେ।
ମୁଁ ନଉଛୁ।
ଛେନା ଗୁଡ଼ଟା ନଉଛୁ।
ନଉନ ନା, ମୁଁ କାମ ଦାମ ସବୁ
ମାନେ ଇଚ୍ଛା ହଉଛି ନା ପୁରା ବାଡେଇବା ପାଇଁ ତମମାନଙ୍କୁ।
କାମ ଦାମ ସବୁ ସରିଲା, ସେ ପାଠ ପଢି ପାଠ ବି ପଢି।
କ'ଣ କାମଟା କରି ପକଉଛ? ଘରେ ଦିଟା ରନ୍ଧାଯିବ, ଖିଆଯିବ, ଚାରିଟା ପାଞ୍ଚଟା ଲୋକ ଆମର। ମୋ ଭଳିଆ ଖରା ତରାରେ ଯାଇକି ବୁଲିକି ଆସିକି ଦୁନିଆ ଲୋକଙ୍କ କଥା ଶୁଣିକି ଆସିକି କାମ କର।
ତାହେଲେ ତମେ ମୋ କାମ କର, ମୁଁ ତମ କାମ କରୁଛୁ।
କେବେ ବି କରିପାରିବୁନି। ଏ ଡାଇଲଗ ବାଜି କଥା ମତେ କହିବୁନି। ବହୁତ ସ୍ତ୍ରୀ ଲୋକ କୁହନ୍ତି, ବହୁତ ସ୍ତ୍ରୀ ଲୋକ କୁହନ୍ତି, ଶହ ଶହ କିଲୋମିଟର ଯିବୁ ଗାଡ଼ିର। ମାନେ ଏମାନଙ୍କୁ ଦେଖିଲା ବେଳକୁ ନା।
ପ୍ରଥମ ଜିନିଷ, ବାପା ବାହାରକୁ ଗଲା ମାନେ ଛୁଆମାନଙ୍କର ଦାୟିତ୍ୱ ପ୍ରତ୍ୟେକ 100% ଦାୟିତ୍ୱ ମା ମାନଙ୍କର। ବୁଝିପାରିଲେ?
ମୁଁ ନଉନି, ମୁଁ ନଉନି।
କୋଉଠି ବସିଲେ, କୋଉଠି ଖାଇଲେ, କୋଉଠି ଗଲେ, ମାନେ କଣ କିଛି ହେଲା, ସବୁ ଦାୟିତ୍ୱ ମାନଙ୍କର। ଆଉ ମତେ କାହିଁ ଲାଗୁନି ତୁ ନେଲା ଭଳିଆ।
ମୁଁ ନଉଛି ନା ନଉନି? ନା। ତମକୁ କିଛି ଲାଗେନି।
ତମେ ସେଟା ଗେଫି ପକଉଛ ନା, ପୁରା ଫ୍ରି ମାଲ ମାଗଣା ଖାଇ ଦଉଛ, ଜଣା ପଡିବ କୋଉଠୁ?
ତମେ ତାହେଲେ ମୁଁ ତ ସେଟା କହୁଛି, ତମେ ରନ୍ଧାବଢା କର, ମୁଁ ଯାଉଛି କାମରେ।
ସେ ଡାଇଲଗ ଆଜି ବହୁତ ଦେଖିଛି। ଯୋଉ ସ୍ତ୍ରୀ ଲୋକ ଏ କଥା କହିବୁ, ତା ସ୍ୱାମୀ ତା ପୁରୁଷ ଲୋକ ତ ଏଇଆ ହିଁ ସେ କହିବ, ଏଇଟା ମୁଁ ଜାଣିଛି, କିନ୍ତୁ କରିପାରିବନି କିଛି। କେତେ କଲା ବାଲା ମୁଁ ଦେଖିଛି।
ନା। କରିପାରିବେନି। ନା, କରିପାରିବେନି।
ଅଛନ୍ତି ଲୋକ କରୁଛନ୍ତି, ତମ ଭଳିଆ ସେଭଳିଆ ଟ୍ୟାଲେଣ୍ଟ ନାହିଁ ତମ ପାଖରେ, ବାହାର ଦୁନିଆରେ କାମ କରିପାରିବ।
ତମେ ଜାଣିଲ ଲୋକ ଟ୍ୟାଲେଣ୍ଟ ନାହିଁ।
ଆଇଏଏସ୍, ୟୁପିଏସ୍ ଅଫିସର ମାନେ ଅଛନ୍ତି, ଲେଡିଜ ମାନେ, ଯାହାକି ପ୍ରଶାସନିକ ଇଏ ଚଳାଉଛନ୍ତି, କିଏ କଲେକ୍ଟର ହେଇକି ବସିଥିବେ, କିଏ ବହୁତ ବଡ଼ ବଡ଼ ଅଫିସର ରାଙ୍କରେ ବସିଛନ୍ତି। କିନ୍ତୁ ତମର ସେ ରାସ୍ତା ଗୁଡ଼ା ବାହାରିଲେ ମତେ ଖୋଜିବ। ପରିବା ଆଳୁ 2 କିଲୋ ମାର୍କେଟରୁ କିଣିକି ଆଣିପାରିବନି ଦୋକାନରୁ।
ନା, ଆମେ ଆଣିପାରୁଛୁ।
ଆଳୁ 2 କିଲୋ କିଣିକି ଆଣିପାରିବନି, ଆଉ କ'ଣ ଫୁଟାଣି ମାରିଦଉଛି ମତେ? ଚୁପଚାପ ବସିଗଲ ଯେ, କଥା କିସ?
ଆଉ କରିବେ କିସ?
କରିମି କିସ ନିଏ, ଏସବୁ ଜିନିଷ ମୁଁ ଯେର କେବେ ଦେଖିବିନି। ମତେ ପାଠ ପାଠ ହିଁ ଦରକାର, କାରଣ ଇଏ ଝାଳ ବୁହା ଧନର ଏସବୁ ଜିନିଷ କଲାବେଳକୁ ନା ମତେ ବହୁତ କଷ୍ଟ ହଉଛି। ମୁଁ ପଇସାର କିମ୍ମତ ନାହିଁ।
ତମକୁ ସବୁବେଳେ ଗରମ ଲାଗୁଛି ତମକୁ ସବୁବେଳେ, ମାନେ ସବୁ କଥା ତମକୁ ଖାଲି ଗରମ ଖାଇ ଆସେ।
ଓଇ, ପେଲି ଦଉଛୁ ନା?
ସବୁ କଥା ଗରମ ଖାଇ ଆସେ ଖାଲି।
ପେଲି ଦଉଛୁ କଣ?
ମୁଁ ତ କାମ ଦାମ ସାରି ଯାଇଥିଲି।
ତୁ ମତେ ଯେତିକି ତାଗିଦ କରୁଛୁ ନା, ଏଇ ଛୁଆଟା କର କର, ଏଇ ଛୁଆଟା କର, ମତେ ଯେତିକି ତାଗିଦ କର, ଏଇ ଛୁଆଟା କର।
ସବୁ କରୁନ ନା।
ମତେ କାହିଁ ଠିକ ଠାକ ଲାଗୁନି।
ନା, କଥାର କଥା କାଢିବ, ସବୁ କଥାର, ଉଠନେ ବସନେ ଛିଙ୍କିନେ ବାଡ଼ିନେ ମାନେ ସବୁର ତମ କଥା କାଢ। ଏଇଟା ବୋଲି ନୁହେଁ, ସବୁ କଥାର।
ହଁ, ମୁଁ କହିମି।
କିସ ପାଇଁ କହିବ? ପେଲି ଦେବା କଥା ସବୁବେଳେ ତମର ଗୋଟେ ହାତ ଉଠେଇବ ସବୁବେଳେ, ଆମ ଦେହ ହାତ କଥା କରୁ।
ମାନେ ତୁ ପେଲି ଦବୁ?
ତମେ ସବୁବେଳେ ପେଲି ବାଧିବନି।
ମାନେ ଆକୁ କହିଲା ତତେ ବଡ ବାଧି ହଉଛି। ଛୁଆମାନଙ୍କୁ ତ ଗୋଟେ କଣ୍ଟ୍ରୋଲ ରଖିପାରୁନୁ। ମୁଁ ଯଦି ପ୍ରତିବାଦ କରୁ, ତାପରେ ମତେ ଗାଳି ଦବୁ ନା କଣ?
ରଖିପାରୁନି ମାନେ କିଏ କିଏ ଗାଁରେ ବୁଲୁଛନ୍ତି ନା?
ଏଇ, ତୁ ପେଲିଲୁ କଣ ପାଇଁ? ପେଲିଲୁ କଣ ପାଇଁ? ହୁଁ? ପେଲିଲୁ କଣ ପାଇଁ?
ପେଲିଲୁ।
ମାନେ ଏଇ ଛୁଆମାନଙ୍କ ସାମ୍ନାରେ ମାରପିଟା ହବାଟା ଭଲ ଲାଗୁଛି ତ?
ତମେ ତ ପେଲୁଛ।
ହଁ?
ତମେ ତ କରୁଛ।
ମୁଁ ବାରମ୍ବାର ଗୋଟେ କଥା କହିଲା ପରେ ତମେ ଚେଞ୍ଜ କରୁନ, ମାନେ ସେଇଆ ମୁଁ ଯାଟା ମନା କରିବି ସେଇଟା କରିବ।
ମନା
ମୁଁ ଯୋଉଟା କରିବି ଓଲଟା ନୁହେଁ। ତୁ ଗୋଟେ ଛୁଆ, ଏତେ ବଡ଼ ଛୁଆ, ମାନେ ମୋ ମୁଣ୍ଡ ମାନେ ବୁଦ୍ଧି ହବ କେତେଦିନ ତାର? ମାନେ ତୋ ସାଙ୍ଗସାଥି ମାନେ ଦେଖିବୁ ଯା କେତେ ବାଟ ପହଞ୍ଚିଲେଣି ସବୁ।
ତମର ତ କିଛି ବୁଝୁନ।
ମୋ ଭାଗ୍ୟଟା ଖରାପ ନା, ମୋ ଲାଇଫରେ କିଛି କରିପାରୁନି। ମୁଁ ଭାବୁଥିଲି ଆକୁ ଦେଖିକି ବହୁତ ବଡ଼ ଗୋଟେ ମଣିଷ କରିଥାନ୍ତି, କିନ୍ତୁ ଇଏ ବି ହେଲା ସେଇଆ।
କଲା କିସ? କିସଟା କଲା କୁହନା।
ବିନା କଷ୍ଟରେ କିଛି ମିଳେନି।
ଆଉ କଷ୍ଟ କରୁନି।
ଘର ଭାବିଦେଲେ ମୁଁ ଏଇଟା କରିବି ସେଟା କରିବି, ହବନି। ମୁଁ ତ ଯେତିକି ଟାଇମ୍, ମାନେ ଯୋଉ ଜାଗାରେ ଟାଇମ୍ ସେ ସ୍ପେଣ୍ଡ କରୁଛୁ, ସେ ଟାଇମ୍ ସ୍ପେଣ୍ଡ କୌଣସି ମୂଲ୍ୟ ହିଁ ମିଳିବନି।
ନା, ଲୋକ କରୁଛନ୍ତି।
କିଛି ମିଳିବନି।
ସମସ୍ତେ କରୁଛନ୍ତି କେରକ।
ସମସ୍ତେ କରନ୍ତୁ, ସେମାନେ ନିଜ କାମକୁ ସାରିକି ସେ କାମ କରୁଛନ୍ତି।
ସେରକମ ସେ ବି ନିଜ କାମ।
ଯୋଉଟା ଆଗେ ନିଜ ଦୈନନ୍ଦିନ ଜୀବନ କାମ କରିକି ତାକୁ ସବୁ କାମ କରୁଛନ୍ତି।
ସେ କରୁନି କି? ସେ
ମତେ କାହିଁ ଦେଖାଉନି ମତେ ଠିକ ସେ ଦେଖାଉନି।
ତମେ ଦିନେ ଅଧେ ଘରେ ରହିଯିବ ନା, ତମକୁ ଦେଖାଯିବନି।
ଦିନ ଅଧେ ମୁଁ ଦେଖିବିନି ଏଥର କେତେ ମାର୍କ ଆଣିବ, ଦେଖିବି, କହିବି, ତାପରେ ମୁଁ ଜାଣିବି ସେ କ'ଣ କରୁଥିଲା। ବୁଝିପାରିଲୁ? ମୁଁ ଆଉ କିଛି କହିବିନି, ତମେ ଯାହା କରୁଛ କର, ମୁଁ ଭାଇ ଚାଲିନି ହେଲା। ମୋ କଥା ଯିଏ ନ ମାନିବ ମୁଁ ତା ପାଖରେ ରହିବାର ନାହିଁ। ଠିକ ଅଛି, ମୁଁ ଚାଲିନି।
ନା, ମାନୁନି ତମ କଥା। ତ ଶୁଣ।
ମୁଁ କିସ ଭୁଲ କଲି? ବାପା ଏଇଟା ଗାଳି ଦଉଛନ୍ତି ସବୁବେଳେ।
କିଏ ଜାଣି ତାର କିସ ହେଇଗଲା, କିଏ ଜାଣିଛି ତାର। ଆଉ ବସିଥିଲା ତାର ଥିଲା ଥିଲା, ମୁଁ ରଡ଼ା ସାରିଦେନି, ମୁଁ କହିନି ଖାଇବା ପଚାରିନି, ତାର କହିଲି ନା ମୁଁ ଏଇନା ଖାଇବିନି। ମାନେ ଯା ତାହେଲେ ତୁ ଯଦି ରିଲ୍ସ କରିବୁ କହୁଛୁ, ତାହେଲେ ଯା ଗୋଟେ କରି ଆସିବୁ। ତାର ଆଇଲା ବେଳକୁ ତାର ଏର କହୁଛନ୍ତି।
ମୁଁ ସକାଳୁ ଉଠିନି, ମୋ ସବୁ କାମ ଦାମ ସାରିନି, ପଢ଼ି ପୁଢ଼ା ସାରିକି ମୁଁ ମୋବାଇଲ ଡାଟା ନଥିଲା, ହେଇଗଲା ସାଙ୍ଗେ ସାଙ୍ଗେ।
କିସ ହେଇଯାଉଛି ବେଳେ ବେଳେ, କିସ ହେଇଯାଉଛି କିଏ ଜାଣିଛି।
ଯାହା ତ କହୁଛୁ ମାନୁଛୁ, ପୁଣି ସେଇଥିରେ ବି।
ପୁଣି କିସ ହେଲା? ଚୁଗୁଲି ମରା କଥା ଚାଲିଛି, କଥା ଗୁଡ଼ା ବଡ଼ ବାଧ୍ୟ ହଉଛି ତମମାନଙ୍କୁ ନେଇକି। ରାଧିକା ତ ଦିଟା ରାଧିକା ମାନେ ଆଉ କଥା ବାଧି ହଉଛି। ଆଉ ପ୍ରଥମେ ନିଜ ମାନେ ଭବିଷ୍ୟତକୁ ମାନେ ଚିନ୍ତା କରନ୍ତି କେମିତି ଆଗକୁ କ'ଣ କରିବି। ତାପରେ ତାର ଭବିଷ୍ୟତ ଗଢ଼ିବା ପାଇଁ ମୂଳ କାରଣ ହେଲା ମା, ତାପରେ ହେଲା ବାପା। କାରଣ ବାପା ସବୁବେଳେ ହିଁ ରହୁନାହିଁ, ବୁଝିପାରୁଛୁ କି ନାହିଁ? କୌଣସି ବାପା ଘରେ ରହୁନି। ଆଗେ ନିଜର ଫ୍ୟୁଚର ତିଆରି କର, ତାପରେ ଆଉ ଯାହା କରୁଛ କର। ନହେଲେ ରାସ୍ତାରେ ପୁରା ଭିକାରୀ ହେଇଯିବ, କେହି ଟଙ୍କାଟାରେ ପଚାରିବେନି, ଇଜ୍ଜତ ମିଳିବନି। ଇଜ୍ଜତ ହେଲା ଭଲ ବହୁତ ଜିନିଷ, ସମ୍ମାନ ହେଲା ବହୁତ ବଡ଼ ଜିନିଷ। ଇନଷ୍ଟାଗ୍ରାମ ଭିଡ଼ିଓ ଏଟା କରିଦେଲେ କିଛି ହେବନି। ଲୁହ ଝରି ପଡ଼ୁଛୁ ଆଉ କହିଲା ବେଳକୁ ବଡ଼ ଜୋର ବାଧି ଯାଉଛି, ବୁଝିପାରିଲ ନା? ମାନେ ଯୋଉ କାମର ମୂଲ୍ୟହୀନ କାମକୁ, ମାନେ ଯୋଉଟା ଦରକାର ନାହିଁ ଜୀବନ, ସେଇଗୁଡ଼ା କହିଲା ବେଳକୁ କଲା ବେଳକୁ ମାନେ ବାଧି ହେଉଛି। ଏଗୁଡ଼ା କହିବନି, ଘର ଗାର୍ଡ଼ିଆନ୍ ହିସାବରେ ମୁଁ କିଛି କହୁଛି। ଆଉ ତୁ
ଭୁଲ କଲେ କହୁନୁ।
କିସ ଭୁଲ କଲେ ମାନେ ମୁଁ ମାନେ କହିମି କାହାକୁ, ମୁଁ ଏ କଥା ମୁଁ ବୁଝିପାରୁନି। ଗୋଟେ ଜିନିଷ ହେଲେ ସବୁବେଳେ ନିଜ ନିଜ କାମର ମାନେ ଲିପ୍ତ ରୁହ, ଯାହାକି ଫ୍ୟୁଚର ଆଗକୁ ବହୁତ ଆଗକୁ ଯିବ, ଲୋକ ଚିହ୍ନିବେ ପାଞ୍ଚଟା ଲୋକ। ସୋସିଆଲ ମିଡ଼ିଆ ତୁମକୁ ଚିହ୍ନିଲେ କିଛି ଟଙ୍କାଟେ କେହି ମିଳିବନି।
କେହି ଟଙ୍କାଟେ ତୁମକୁ ଦେବେନି। ବହୁତ ଲୋକ ସୋସିଆଲ ମିଡ଼ିଆ ଆକାଉଣ୍ଟ ଖୋଲିଛନ୍ତି, ହଜାର ହଜାର କୋଟି କୋଟି ଲୋକ ଖୋଲିଛନ୍ତି। ତା ଭିତରେ ସକ୍ସେସ୍ କେତେ? 10%, ମାତ୍ର 10%। ଯେଉଁମାନେ ଭଲ ନିଡି ହିସାବରେ କରୁଛନ୍ତି, ପୁରା ପ୍ରଫେସନାଲ ଲାଇଫ୍ ବନେଇଛନ୍ତି। ମୁଁ ସୋସିଆଲ ମିଡ଼ିଆରେ ମାନେ ଜବ୍ କରିଛି, ମାନେ ଜବ୍ କରିବି, ବୁଝିପାରିଲ ତ? ତମେ ସେମିତି ସେ ଜାଗାକୁ ଯାଇପାରିବନି। ତମକୁ ଚିହ୍ନିଛି କିଏ? ଡେଲି କ୍ୟାମେରା ନେଇକି ବାହାରିଗଲେ, ମୁଁ ଏରକ ସେରକ ଇନଷ୍ଟାଗ୍ରାମ କରୁଛି। କାନ୍ଦ। ଠିକ୍ ଅଛି, ବହୁତ କାନ୍ଦିଲ। ଏପଟେ ଦେଖନ୍ତୁ, କ୍ୟାମେରା ମୋର ସେପଟେ ଅନ୍ ଅଛି, ଦେଖିପାରିଲ?
ଏଇ ଧନ୍ଦା କରୁଥିଲ ନା ତମେ?
ଏଇ ଧନ୍ଦା ଏଇଥିପାଇଁ ଶିକ୍ଷା ଦେଉଥିଲି, ମାନେ ଦୁନିଆ କିଛି ଗୋଟେ ମେସେଜ। ଆଜିକାଲି ଏଠି ବହୁତ ଛୁଆ ସୋସିଆଲ ମିଡ଼ିଆକୁ ଆସୁଛନ୍ତି, କିନ୍ତୁ କେତେ ଖରାପ ରାସ୍ତାକୁ କିଏ ପଳେଇ ଯାଉଛି, କିଏ ଭଲ ରାସ୍ତାକୁ ଆସୁଛି। ଯଦି ଆସୁଛ, ନିଜ କାମକୁ ଆଗେ ପ୍ରଥମେ ନିଜ କାମକୁ ଦେଖ, ତାପରେ ଆଗକୁ ଯିବା ପାଇଁ ଚେଷ୍ଟା କର। ସବୁବେଳେ ସୋସିଆଲ ମିଡ଼ିଆ ରହିନେ କିଛି ମିଳିବନି। ବୁଝିପାରିଲ?
ସବୁବେଳେ ରହିଥିନି, ସବୁ କାମ ସାରିଲେ
ସବୁବେଳେ ଥାଉ ନଥାଉ, ତୁ ତ ରହୁଛୁ ପ୍ରାୟ ଟାଇମ୍, ମୁଁ ଦେଖୁଛି। ମୁଁ ଗୋଟେ ମୋବାଇଲ ନେଇଗଲେ ମୁଁ ଦେଖିପାରେ, ବୁଝିପାରିଲେ କି? ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ବହୁତ ମାତ୍ରାରେ ସେୟାର କରିବେ। ମାନେ ଛୁଆମାନଙ୍କୁ ଯଦି ମୋବାଇଲ ଦେଉଛନ୍ତି, ତାଙ୍କ ପଛରେ ନଜର ରଖିବେ। ଆଉ ଯେଉଁମାନେ ମୋବାଇଲ ପଛରେ ଟାଇମ୍ ଦେଉଛନ୍ତି, ତାଙ୍କ ଫ୍ୟୁଚର୍ ମାନେ ବର୍ବାଦ ହେଇଯିବ। ଯଦି ଫ୍ୟୁଚର୍କୁ ଲକ୍ଷ୍ୟ କରି ମୋବାଇଲ ଦେଖୁଛନ୍ତି, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯେ ମୋ ଲାଇଫ୍ରେ ମୁଁ ଏହା କରିବି, ଆଚିଭମେଣ୍ଟ କରିବି, ମାନେ ସେ ଭିଡ଼ିଓ କର, ଯାହା ବି କରୁଛ କର, ଆଗେ ନିଜ କାମକୁ ଦେଖ, ତାପରେ ସେଟା ପରେ। ନହେଲେ ପୁରା ଭବିଷ୍ୟତ ଅନ୍ଧାର ହେଇଯିବ। ଏଇଟା ମୁଁ କରିବା ପାଇଁ ଆଜି ଗୋଟେ ବହୁତ ସୁନ୍ଦର ପ୍ରାଙ୍କ କରିବା, ମୁଁ ପୁରା ଡରେଇ ଦେଲି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ସେୟାର।
ତ କୁହନି ଆଉ।
ଥାଉ, ଦରକାର ନାହିଁ।
କୁକୁର ଗାଳି ଦେଉ।
ଓହୋ।
ଗାଳି ଦେଉ, କୁକୁର ଗାଳି ଦେଇ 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 ତାପରେ ଲାଷ୍ଟକୁ ପ୍ରାଙ୍କ।
ଓହୋ, ତମର ଏତେବେଳେ ବାହାରିଲା ନା?
ଆଉ?
ମୋର ଆଗ ସରିଲା, ତମର ବାହାରିଲା।
ଆଉ ତମେ ନ କହିକି, କିଛି ନ ଜଣେଇକି ଏତେ ଜୋର ଗରମ ଖାଇଲ କେମିତି?
ଏଇଟା ନ ଜଣେଇ କହିବାଟା ଆକ୍ଚୁଆଲି ଦରକାର, କାହିଁକିନା ମୁଁ ଲୁଚି ଲୁଚି ଦେଖୁଥିଲି ତମେ ସେଠି ଯେ ଭିଡ଼ିଓ କରୁଥିଲ। ମୁଁ ଆସନ୍ତି, ମୁଁ ଗୋଟେ ଭାବିଲି ଗୋଟେ କରିବି, ମାନେ ଗୋଟେ ପ୍ରାଙ୍କଟେ। ଆଉ ଏଥିପାଇଁ କଲି ଯେ କିଛି ଛୁଆମାନେ ପାଠପଢ଼ା ଭାବୁଛନ୍ତି ସରିଯାଇଛି, କିନ୍ତୁ ଜୀବନ ପାଠପଢ଼ା କେବେ ସରେନି, ଜୀବନର କାମ କେବେ ସରେନି। ସେଇ ହିସାବରେ ପାଠପଢ଼ା ସରିଯିବ ମାନେ ମୋବାଇଲଟା ଧରିକି ବସିବା, ମାନେ ଯେଉଁଠି ମାନେ ମୂଲ୍ୟହୀନ କାମ, ଯେଉଁଠି ଗୋଟେ ଫ୍ୟୁଚରରେ ଗୋଟେ ଟଙ୍କାର ସାହାଯ୍ୟ ହେବନି, ଯେଉଁଟା ହେଲ୍ପ ହେବନି, ସେଇ କାମ କରିକି ବସୁଛନ୍ତି ଏମାନେ। ତ ସେଥିପାଇଁ ମୁଁ ପୁରା ମାଇଣ୍ଡ ଭିତରେ ଗୋଟେ ସେଟ୍ କରିଥିଲି ପ୍ରାଙ୍କ ଭିଡ଼ିଓ କରିବା ପାଇଁ। ଲିଟି, କେତେ ଜୋର ତୋତେ ଆଜି ଗାଳିଟା ହେଇଛି, କ'ଣ ଶିଖିଲୁ? ଯଦି ମନରେ ଡର ଥିବ ତ ନେକ୍ସଟ ଟାଇମ୍ ଏଇ ଭୁଲ ଆଉ କରିବୁ ନାହିଁ, କରିବୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।
କିଛି କରିବନି।
ଜୟ ଜଗନ୍ନାଥ।
କିଛି କରିବନି, ଦରକାର ନାହିଁ ୟାକୁ, କିଛି ଦରକାର ନାହିଁ।
କିଛି କରିବନି। ଖାଲି ତାର ଗାଳି ଦଉଛନ୍ତି ନା, କିଛି କରିବନି।
ଆଉ ଗୋଟେ ଲାଇକ୍ଟା ଦେଇଦେବେ।
କିଛି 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 ନା।
ଗୋଟେ ସବସ୍କ୍ରାଇବଟା କରିଦେବେ।
ଜମା ନୁହେଁ।
କିଛି ନା।
କରିବେ।
ଜମା ନୁହେଁ।
ହାତ ଯୋଡ଼ିଲି।
ନା।
ନମସ୍କାର।
ନା ନା।
ବାଏ ବାଏ, ଟାଟା। ହଉ, ଏ ଫଟୋ ଉଠେଇ ଦେ।